ବର୍ତ୍ତମାନ ଏବେ ବସ୍ରେ ବସିଲୁ, ଏବେ ଯାଉଛୁ ଆମ ଗାଁଠୁ। ଯେ ଦେଖ, ବହୁତ ହାଲିଆ ହେଇଗଲୁ, ମାନେ ବସ୍ ଜଲ୍ଦି ପଳେଇ ଆସିଥିଲା, ଆମେ ବେଗ୍ ଫେଗ୍ ଫୋନ୍ ଫୋନ୍ ସବୁ ଛାଡ଼ି ଦେଇକି ପଳେଇ ଆସିଥିଲୁ। ହେ ଦେଖ, ସେ ବର୍ତ୍ତମାନ ପଛପଟେ ବସିକି ଲିପଷ୍ଟିକ୍ ଲଗାଉଛି ଆଉ ସିଏ ତା ମୋବାଇଲ ଦେଖେଇ ଦେଇଛି। ସିଏ ମୋବାଇଲ ଧରି ଦେଇଛି, ଲିପଷ୍ଟିକ୍ ଲଗାଉଛି। କ'ଣ କରିବ? ବସ୍ ହଲୁଛି। ବର୍ତ୍ତମାନ ପୁଣି ବସ୍ ହଲୁଛି। ମୁଁ ଦେଖ ଆମ୍ବ ଖାଉଛି। ଆମ ଗାଁକୁ ଆସିଥିଲି, ମୋ ନିଜ ଭିଲେଜ ଏଇଟା। ଯେ କ'ଣ କରିବା, ମୁଁ ରହିବାକୁ ପସନ୍ଦ କରୁନି, କାରଣ କିଏ ସାଙ୍ଗସାଥି ନାହାନ୍ତି। ମୋ ସାଙ୍ଗସାଥି ସବୁ ଭଞ୍ଜନଗର ଅଛନ୍ତି, ଏଇ ଦୁଇ ଜଣ ପଛରେ ଅଛନ୍ତି। ଏମାନେ ଭଞ୍ଜନଗର ରହୁଛନ୍ତି ବୋଲି ମୋତେ ଭଞ୍ଜନଗର ରହିବାକୁ ପଡ଼ିଲା। ଆସ, କିଏ ଖାଇବ ଆମ? ଯଦି ଯିଏ ଖାଇବ DM କର। ଏ ଦେଖ ଦେଖ, ଘର ମିଳିଲାନି, ଲାଷ୍ଟକୁ ବସ୍ରେ ଆସିକି ରେଡ଼ି ହେଉଛି। ଘର ମିଳିଲାନି, ବସ୍ରେ ଆସିକି ରେଡ଼ି ହେଉଛି।
ଦେଖ କେମିତି କରିଦେଇଛି।
ଏ ହେଇଟା କିଏ କଲା ଏମିତି?
ଚଣ୍ଡୀ କହୁଛି।
ଏ ଭାଇ, ଇଏ ଖାଲି କିଛି କାମ ନାହିଁ, ଯାହାକୁ ଦେଖୁଛି ଖାଲି ହାଇ ହେଲୋ ରେଡି। ଏ ଭାଇ, ଏଇଟା କଣ ପୁରା ଏମିତି ସାରା କଣ ଗୋଟେ ଘର ଗୁଡା ଖାଲି?
ଆମ ଗାଁ କେତେ ସୁନ୍ଦର, ଆପଣମାନେ ଯଦି ଚାହିଁବେ ଆମ ଗାଁକୁ ଆସିପାରିବେ।
DM କରନ୍ତୁ ଯେ ଯେ ଗାଁକୁ ଆସିବେ।
ଆମ ଗାଁକୁ ଯଦି ଯିଏ ଆସିବ DM କରନ୍ତୁ, ନମ୍ବର ଦିଅ, ସବସ୍କ୍ରାଇବ କରିବେ।
ଆଉ ଯା, ଫାଇନାଲି କହିଲା। ତୁ ଟିକେ କହିଦେ।
କଣ କରିବେ?
Like, share, subscribe.
Like, Share, comment, subscribe.
ମୋ ଦିଦିର ଆଇଡିକୁ Like କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ।
Oh my God! ମୁଁ କିନ୍ତୁ ଗୋଟେ ଥରକରେ କହିପାରିନଥିଲି, ଦିଥର ନା ତିନିଥର ହେଲା।
ଆମେ ଆଜି ଆଇଛୁ। କେତେ ବଢିଆ ଡେଇଲୁ, ଗୋଟେ ଭିଡ଼ିଓ କରିଥିଲେ ଭଲ।
ଏଇଟା ବାହାଦୁର ଡେଉଁଛି।
ଡେଇଲା ବଢିଆ।
ମେସେଜ କରିଛନ୍ତି, ଆସ ନା ମେସେଜର ରିପ୍ଲାଏ ଦେଲାନି।
ସନସାଇନ୍।
ସିନ୍ କରିକି ରହିଗଲା।
ଗୋଟେ ଆଇଲେ ବଢିଆ ହୁଅନ୍ତା।
ଏବେ ଡେଇଁବନି ଯେ, ଗାଡ଼ିଟା ବେଶୀ ଡେଉଁଛି, କଣ କରିବା?
ପହଞ୍ଚିଗଲେ କିରେ ଆମେ?
ଦଦରା ଲୁଣ୍ଡା।
ଆମେ ଆଇଛୁ ଏବେ ଭଞ୍ଜନଗର ପାର୍କ। ମାନେ କାଲି ହେଉଛି ଆମେ ପ୍ରପର୍ ଆଇବୁ, ଆଜି ଟିକେ ଖାଲି ଜଷ୍ଟ ବୁଲିବା ପାଇଁ ପଳେଇ ଆସିଛୁ। ସେଇଟା କ'ଣ?
ସ୍କୁଲ ହାଫ୍ ମାନେ?
ଛୋଟ ପିଲାଙ୍କର ହାଫ୍ ଥାଏ।
ଆମେ କିଏ ଛୋଟ ପିଲା ନାହିଁ, ଆମେ ସବୁ ବଡ଼ ବଡ଼ ହେଇଗଲା।
ଟିକେଟ୍ କରୁଛୁ ସେଇଠି। ଭିଡ଼ିଓ ମୁଁ ନ କରିକି ଏଠି ବଇଛି, ଇଏ ଖାଲି ଭିଡ଼ିଓ କରିବା ବୋଲି ଖାଲି ଗୀତ ବାଜୁଛି। ଆଉ ଇଏ ତା ପଛରେ ନଙ୍ଗଳ ନଙ୍ଗଳ ହେବା କଥା। ଆଉ ଟିକେ ମୁଁ ରେଡ଼ି ହେଇଯାଇଛି ଏଇନା। ରେଡ଼ି ମାନେ ଗାଧେଇ ପାଧେଇ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଏବେ ମୁଁ ଚା ଆଉ ଚାଉମିନ ଖାଉଛି। କାଲି ମୁଁ ସାନ ଚାଚୀଙ୍କ ଘରେ ଖାଇଥିଲି, ଆଜି ମୋ ବଡ଼ ମା ଘରେ ଖାଉଛି। ଏଇଠି ବଡ଼ ମା ଇଏ, ଆମେ ଖାଉଛୁ ଏଇନା। ଆଉ ଟିକେ ପରେ ସାଙ୍ଗଟା ପଳେଇଛି କୁଆଡ଼େ ଗୋଟେ, ସେ ଆସିବ ଏଇନା। ଖାଇଲା ବେଳେ ସକାଳୁ ସକାଳୁ ଆମ୍ବ କାଟୁଛି ଭାଇରେ, ଆମ୍ବ ପାଗଳ ଇଏ। ବର୍ତ୍ତମାନ ଏବେ କାକୁଡ଼ି ଆମେ କାଟିଲୁ, କାଟୁଛୁ। ବଡ଼ ବାବା।
ଲାଇଭ୍ ବନଉନ, ଇଏ ବନଉନ।
କିଏ କହୁଛ?
ଆମ ସାଙ୍ଗମାନେ ସବୁ କହୁଛନ୍ତି ଭଲ ଲାଗୁଛି।
କଣ ଖାଉଛୁ? କଣ ଖାଉଛୁ?
ଭାତ, ଛୁଇଁ ବେସର, ଶାଗ, କାକୁଡ଼ି, ଆଉ କ'ଣ ଆଉ କିଛି?
ମୁଁ ଖାଲି ଆଇଁଷ ଖାଉନି, ନହେଲେ ଏମାନେ ସବୁ
ଆଉ ମୁଁ ଅଣ୍ଡା ବି ଖାଉଛି।
କଣ ନଉଛୁ ବେ ପିଜା ଶଳା?
କହୁନୁ ବେ ପିଜା କ'ଣ ଖାଉଛୁ?
କାଲି ତମକୁ ମୁଁ ଆନ୍ସର କାଲି ତମକୁ ମୁଁ କୋଶ୍ଚିନ୍ ପଚାରିଥିଲି ଗାଡ଼ି ପାଖରେ।
ଆଜି କ'ଣ ଖାଇବ? ଆନ୍ସର ଉତ୍ତର ଦେବେ ଏଇଠି।
ଆସୁଛନ୍ତି ଏଇଠିକି କଥା ହେବା ପାଇଁ, ବୁଲିବା ପାଇଁ, ପାଣି ଦେବା ପାଇଁ, କେତେବେଳେ ଖାଇବା ଦେବା ପାଇଁ। 10 ଥର ଯିବା ଆସିବା ହଉଛି।
କଷ୍ଟ ହଉଥିବ ବଡ଼ ମାକୁ, ଆମେ ଟିକେ ବହୁତ କଷ୍ଟ ଦେଇ ଦଉଛୁ।
ଓହୋ, ଖାଇବା ବାଡ଼ିକି ରଖା ହଉଛି ସିନା, ଆମେ ଯାଉନୁ ଥର ଡାକିଲା ପରେ।
ନେବା ଆଣିବା କରୁଛନ୍ତି 10 ଥର ସିଡ଼ିକୁ। ଆଉ କଣ ନଉଛ ଯା?
ତାଙ୍କ ତିନି ଭଉଣୀର।
ନାଇଁ, ଆମେ ଘରେ ଆମେ ଯେବେ ବି ଆମେ ଗ୍ରୁପ ହେଇ ଖାଉ, ଆମେ ଆମେ କିନ୍ତୁ ଏଇଠି ଖାଉଛୁ।
ଆମେ ଛାତ ଉପରେ ଖାଉ ଆମ। ଏଇଟା ଆମ ଛାତ, ଆମେ କିନ୍ତୁ ତଳେ।
ବର୍ଷା ହେଲାଣି।
ବର୍ଷା।
କଣ ହେଲା ତୋର? ଗାଲ ମା ଗାଳି ଦେଇଛି ବୋଧେ ନା? ଆସ ଯିବା।
ଏ ଭଗବାନ, ଇଏ ଗୋଟେ କୁଆଡେ ପଶେଇ ଦେଲା, ଆମେ କିଛି ଜାଣିପାରୁନୁ କୋଉ ପଟେ ବାହାରିବୁ।
ଦେଖନ୍ତୁ, ମୁଁ କୋଉ ପଟେ ବାହାରିବୁ।
ନାଇଁ, ଦେଖ ଆମେ ଏଇଟା କାଚ, ଏଇଟା କାଚ, ଏଇଟା କାଚ, ଏଇଟା ଯାହା ଗଳି, ଏଇଟା ଗଳି, ଏଇଟା କାଚ। ଦେଖ, ମାନେ କୁଆଡେ ଯିବୁ ଆମେ କିଛି ଜାଣିପାରୁନୁ। ଆମେ ଜାଣିପାରୁନୁ କୋଉ କାଚ ଭିତରେ ପଶିଛୁ, କିଛି ଜାଣିପାରୁନୁ। ଏଇଟା ଆକ୍ଚୁଆଲି ଆମର ଗୋଟେ ଭଞ୍ଜନଗର ପାର୍କ ଭିତରେ ଗୋଟେ ଅଛି କୁହୁକ କାଚ, ଯେ ଆମେ ଜାଣିପାରୁନୁ ଏ ଭିତରେ କୁଆଡ଼େ ଯିବୁ। ଏଠି ସବୁ କାଚ ଭର୍ତ୍ତି ହେଇଛି। ଇଏ ଚଣ୍ଡୀ ଆମକୁ ସବୁ ଭର୍ତ୍ତି କରିଦେଇଛି। ତୁ କଣ ପାଇଁ ଭର୍ତ୍ତି କଲୁ କହ ଫାଷ୍ଟ ଆମକୁ। ଆମେ ଏବେ କୋଉ ପଟେ ଯିବା ଫାଷ୍ଟ କହିଲୁ ସାଙ୍ଗ, ବାହାରିବା କେମିତି?
ଅବି।
ପାଗଳ। ଆମ ଗାଁ ତ ଭଞ୍ଜନଗର, ଆଉ ତମ ଗାଁ?
ଅବେ, ତୁ ଗପୁଛୁ?
ନା ସାଙ୍ଗ।
ଆମେ ନାଇଁ, ପରେ ଭଏସ ଦେବି, ଲାଜ ଲାଗିବ ଏଇନା।
ମୁଣ୍ଡ ଦେଖାଯାଉନି।
ବଢିଆ ଜାଗାକୁ ଆସିଛି, ହାଲିଆ ଲାଗିଲା ଚଢି ଚଢି ଦେଇ ଭିଡ଼ିଓଟା କରିପାରିଲିନି।
ଗଲାବେଳେ ଦେଖେଇବା, ଏବେ ଟିକେ ଖାଲି ଦେଖିଦିଅ ଆମର ଏଇଟା।
ପୁରା ମସ୍ତ ଲାଗୁଛି ଜାଗାଟା।
ଆମ ଭଞ୍ଜନଗର, ଆମ ଗାଁ ପାର୍କ ଏଇଟା।
ଭଞ୍ଜନଗର।
ସେଠି ଶିବ ମନ୍ଦିର ଅଛନ୍ତି। ବହୁତ ହାଲିଆ ଲାଗିଲା, ବହୁତ ସିଢ଼ି ଚଢ଼ିକି ବହୁତ କଷ୍ଟ କରିକି ଆସିଛୁ।
ଏଇଠି ମୁଁ ଆସିଛି।
ଏଇଠି ମୁଁ ଆସିଛୁ, ବଟ୍ ହଉ।
ପୁରା ମସ୍ତ ଲାଗୁଛି ଜାଗାଟା। ଆମେ ଆସିଛୁ ବୁଲିବା ପାଇଁ, ତିନି ଜଣ ହିଁ ଆସିଛୁ।
ଆଉ
ତିନି ଜଣ ଆସିଛୁ, କିନ୍ତୁ ଘରେ କହିନୁ ଆମେ ଆସିଛୁ ବୋଲି। ଆମେ ଗୋଟେ ମାର୍କେଟରେ ବୁଲିକି ଆସିଛୁ ବୋଲି କହିଥିଲୁ, କିନ୍ତୁ ଆମେ ପାର୍କ ପଳେଇ ଆସିଛୁ।
କହିକି ଆମେ ଭଞ୍ଜନଗର ଆମର ଟିକେ ଦେଖ ପାର୍କ କେମିତି
ମୋ ବାବା ଦେଖନ୍ତୁ କେମିତି ବସିଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଜଙ୍ଗଲ ରାସ୍ତାଟା ମସ୍ତ ହେଇଛି ପୁରା। ଗଲା ତ ଭିଉଟା ଦେଖନ୍ତୁ, ପୁରା ମସ୍ତ ଆସୁଛି, ପୁରା ମସ୍ତ ମାନେ ମସ୍ତ ମାନେ ମସ୍ତ ଲାଗୁଛି ପୁରା।
ଏମିତି ଚିରିଲେ ଯାଇକି ଜଣା ପଡ଼ିବ ଆମେ କେମିତି ଆସିଛୁ।
ଦେଖନ୍ତୁ, ଆମେ ପୁରା ଉପରେ ଅଛୁ। କେତେ କେତେ ସିଢ଼ି ଚଢ଼ିକି ପୁରା ହେଇଛୁ। ପୁରା।
ଆମ ଭାଇ, ଏଇଟା ଡ୍ୟାମ୍ ଦେଖ, ଡ୍ୟାମ୍।
ଏଠି ଦେଖନ୍ତୁ।
ଆହୁରି ବହୁତ ବଡ଼ ଯେ ଗଛ ରହିଯାଉଛି।
ହଁ, ବହୁତ ବଡ଼। ଏଇ ଗଛ କାଟିଦେବା କହୁଛୁ।
ହଁ ସାଙ୍ଗ, ଚାଲ ସଡ଼ୁ ତଳକୁ ଚାଲ, ସଡ଼କୁ କହୁଛି। ତମେ ଯାଉଛୁ, କେତେ ଚାଲିବୁ, ପାଉଁଚ ପାଉଁଚ ଚାଲି ଚାଲି। ସେଇଠି ଗୋଟେ ପାଉଁଚ ଦେଖ, ସେଇଠି ପାଉଁଚ କେତେ ଟାନା ଥିଲା, ଆମେ ଚଢ଼ିଥିଲୁ ସେଇଟା। ଦେଖ ଭଞ୍ଜନଗର, ଏ ଦେଖ ଭଞ୍ଜନଗର ଦେଖାଯାଉଛି, ଭଞ୍ଜନଗର ଲେଖା ହେଇଛି। ଏ ଦେଖ ଭଞ୍ଜନଗର। ଓ ତ ଦେଖ ଘାଇ ଆମର ଏଇଟା ବହୁତ ବଡ଼ ଜାଗା, ଭିଉ ଦେଖ, ବହୁତ ବଡ଼ ଇଏ। ଏ ଦେଖ, ଏଇଟା ଦେଖ, ସିଢ଼ି ଚଢ଼ିବାକୁ ପଡ଼ୁଛି। ଦେଖ, ଚଢ଼ି ଚଢ଼ି ଆସିଛୁ, ଚଢ଼ି ଚଢ଼ି ଯିବୁ। ବହୁତ କଷ୍ଟ ଆମର ଏ ଜାଗା। ଯାହାର ମାନସିକ ରଖିବାର ଅଛି, ଜାଗାକୁ ପଳେଇ ଆସ, ପୁରା ହେଇଯିବ। ଏ ଦେଖ କେତେ ତଳକୁ ଆହୁରି ଅଛି ନା। ଯାଅ।
ନାଇଁ, ଚଢ଼ିବାଟା କାଟୁଥିଲା।
ଚଢ଼େଇବାଟା ଚଢ଼ୁ, ଏଇ ଦେଖ ଚଢ଼ିବାଟା ଚଢ଼ିବାକୁ ପଡ଼ିବ। ରହିଲୁ।
ଖାଇଲା ବେଳେ ମୁଁ ବ୍ଲଗ୍ ବନେଇ ପାରିଲିନି, କାହିଁକିନା ଖାଇବାରେ ବେଶୀ ଭୋକ ଲାଗୁଥିଲା ବହୁତ ଜୋରସେ। ଖାଇବା ସରିନି ଯାଏଁ। ଇଏ ଧରିଛି କ୍ୟାମେରା, ଦେଖେ ତ ମୁଁ ଟିକେ।
ଖାଇସାରିଲୁଣି ଆମେ, କ'ଣ କରିବା, ବ୍ଲଗ୍ ଏବେ କରୁଛୁ। ଆଉ ବର୍ତ୍ତମାନ ସେ ଗୁପଚୁପ ଖାଇବ ଖାଇବୁ।
ବହୁତ କିଛି ଖାଇବା।
ରୋଲ୍ ଖାଇଲୁ, ମୋମୋସ୍ ଖାଇଲୁ, ଚାଉମିନ ଖାଇଲୁ, ଆଉ ଗୁପଚୁପ ଖାଇବୁ, ଝାଲମୁଢ଼ି ବି ଖାଇଛୁ, ଆହୁରି ଖାଇବୁ ଝାଲମୁଢ଼ି। ମୋର ତ ବହୁତ ଫେଭରେଟ୍ ଝାଲମୁଢ଼ି ମୋର ବହୁତ।
ରାଗ ମାନେ ଅଲଗା ପ୍ରକାର।
ଗୋଟେ ବୋତଲ ପାଣି ସେ ପିଇଲା।
ଥରେ ଟ୍ରାଏ। ସରି ସରି ସରି, ଏତେ ଦୂରରେ ବଇଛୁ।
ଏଇନା ମୁଁ ଗୁପଚୁପ ଖାଇବି।
ଯା ଖାଉଛୁ।
ଏବେ ଖାଉଛି, ବହୁତ ସାରା ଜିନିଷ ଲୁଚେଇ ଦେଇ ସେପଟେ ଏଇନା।
କ୍ୟାମେରା ଆଣିଲା ବୋଲି।
ମିଛୁଆଣି, ନିଜେ ତ ବେଶୀ ଖାଉଛୁ, ଆମ ନାଁରେ କଣ କହୁଛୁ?
ଆଜି କିନ୍ତୁ ପାର୍କରେ ବଢ଼ିଆ ମସ୍ତ ମଜା ଲାଗିଲା। ତ ମୁଁ ବି ସାଙ୍ଗେ ସାଙ୍ଗେ ଆସିଲି ଗୁପଚୁପ୍ ଖାଇବା ପାଇଁ। ସେଥିପାଇଁ ସାଙ୍ଗେ ସାଙ୍ଗେ ଆସିଲା ମୋ ସାଙ୍ଗ କ୍ୟାମେରା ଧରି, କାହିଁକିନା ମୁଁ ତାକୁ ଆଉ ଟିକେ ପୂର୍ବରୁ ବେଜିତ କରିଥିଲି ତୁ ବହୁତ ଖାଉଛୁ ବୋଲି। ତ ସେଥିପାଇଁ ସେଇ ମୋତେ ମୁଁ ଖାଇବାର ଭିଡ଼ିଓ କରିବା ପାଇଁ ପଳେଇ ଆସିଛି। ତ ଏଇନା ମୁଁ ଟିକେ ଗୁପଚୁପ୍ ଖାଇବାରେ ବିଜି ଅଛି। ଗୁପଚୁପ୍ ଖାଇ ଘରକୁ ଚାଲିବୁ ଏଇନା ଆମେ। ବହୁତ ଅସୁବିଧା ହେଇଗଲା, ଆମେ ବର୍ଷାରେ ଫସିଗଲୁ। ଆମେ ଭାବିନଥିଲୁ ଏମିତି ଭାଇ, ହଁ ସେଇ, ଆମେ ଭାବିନଥିଲୁ ଭାଇ ଏମିତି ବର୍ଷା ହବ ବୋଲି। ପୁରା ଭିଜି ଯାଇଛୁ, ଦେଖିପାରୁଥିବେ, ପୁରା ବସି ଯାଇଛୁ।
ବଡ ଲୋକ ଯେତେବେଳେ ମନା କରନ୍ତି ବାହାରକୁ ଯାଅ, କଥା ଶୁଣିବାର ଅଛି।
ବହୁତ ଥର। ବଡ ବାପା ଆମକୁ ବହୁତ ଥର ମନା କଲେ, ଯାଅନି ଯାଅନି।
ପ୍ଲିଜ ବି କହିଛନ୍ତି ଆମକୁ, ଆମେ କିନ୍ତୁ ଅବାଧ୍ୟ ହେଇକି ଆସିଲୁ।
ପ୍ଲିଜ ଯାଅନି କହିଲେ।
ମାର୍କେଟ ଆସିକି ବୁଲିଲୁ, ଏଇ ବର୍ଷାରେ ଭିଜିଲୁ।
ଲାଇଟ୍?
କଣ କରିବା, ଲାଇଟ୍ ନାହିଁ, ସେ ଅନ୍ଧାରରେ ରହିଯାଉ। ଫ୍ଲାସ୍ ଲାଇଟ୍ ଲଗା, ଫ୍ଲାସ୍ ଲାଇଟ୍ ଲଗଉନୁ।
ଏବେ ଫାଇନାଲି ଆମେ ଘରକୁ ଆସିକି ଡ୍ରେସ୍ ଚେଞ୍ଜ କଲୁ। ତାଙ୍କ କି ଦୁଃଖ ଟିକେ କହିଦେଲୁ।
ଘରେ ଗାଳି ଶୁଣିବୁ ବୋଲି ଏଇଠି ବସିକି ଅଛୁ।
ହୁଁ, ଘରେ ଗାଳି ଶୁଣିବୁ ବୋଲି ଏଇଠି ବସିକି।
ଛାତ ଉପରେ ଅଛୁ, ବାହାର ଭିତରକୁ ବି ଯାଇନୁ।
ଭିତରକୁ ବି ଯାଇନୁ ଆମେ। ଦେଖନ୍ତୁ, ସେଇଟା ହଉଛି ଘର, ସେ ଭିତରକୁ ଯାଇନୁ ଆମେ, ଏଇ ଛାତ ଉପରେ ବସିକି ଅଛୁ। ଶୁଖେଇବା ପାଇଁ ଏଇଟା ପଠା ହେଇଛି, ଦେଖା ଦେଖା।